ଭାଇ, ଗୋଟେ ପ୍ଲେଟ୍ ଗୁପଚୁପ ଦେଲ। ନିଅ। ହୁଁ। ଆରେ କଣ ହେଲା, ଅଟକିଗଲ କଣ ପାଇଁ? ଖାଉନ?
ନାଇଁ, ମୁଁ ଏସବୁ ଖାଇପାରିବିନି।
କାହିଁକି? ଆରେ ଗୁପଚୁପ ଖାଇବା ବୋଲି ଏତେ ଜିଦ୍ ଧରିଲ, ତାପରେ ଏବେ କଣ କହୁଛ ନା ଖାଇବନି? କଣ ପାଇଁ ଖାଇବନି?
ଏଇ ରକ୍ଷା ସୂତା ଦେଖିକି, ଏଇଟା ଦେଖିକି ମନେ ପଡ଼ିଲା ଯେ ମୋର ଆଜି ଉପବାସ ବୋଲି, ଆଉ ସନ୍ଧ୍ୟାରେ ପୂଜା କର୍ମ ସରିଲା ପରେ ହିଁ ଯାଇକି ମୋ ଉପବାସ ଶେଷ ହବ।
ହେ ଭଗବାନ, କଣ ଯେ କହିବି ମୁଁ ତମକୁ। ଆରେ ଗୁପଚୁପ ଖାଇବା ବୋଲି ଆମେ ସହରଟା ସାରା ବୁଲି ଆସିଲା, ଆଉ ତମର ଏବେ ମନେ ପଡୁଛି ତମର ଉପାସ ବୋଲି। ଭଲ ଆଉ।
ସରି।
ହଁ, ଦିଟା ତ ଅସ୍ତ୍ର ରଖିଛ ତମେ, ଆଉ ଗୋଟେ ସରି ଆଉ ଗୋଟେ ଲଭ୍ you. ଗୋଟେ ଯଦି ଢାଲ ଆଉ ଗୋଟେ ଖଣ୍ଡା, ନାଇଁ ଯେତେବେଳେ ପାରିବ ୟୁଜ୍ କରିଦବ, ଆଉ ତାପରେ ତମ ମୁହଁ ବନ୍ଦ ଆଉ ନା।
ମୋର କଣ ମନେ ଥିଲା? ମନେ ଥିଲେ ମୁଁ କହିନଥାନ୍ତି?
ସରି ଭାଇ, ଗୁପଚୁପଟା ରଖିଦିଅନ୍ତୁ, ବଟ୍ don't worry, ମୁଁ ତମ ପେମେଣ୍ଟଟା କରିଦଉଛି। ଓକେ?
ଥାଉ ବାବୁ, ଆପଣ ତ ଖାଇନାହାନ୍ତି।
Thanks. ଆରେ ଏବେ ପୁଣି କଣ ହେଲା? ଗୁପଚୁପ ତ ଖାଇବନି ତ ମୁହଁଟା କାଇଁ ଫୁଲେଇଛ?
ସରି ଆୟୁଷ।
ଥାଉ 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 ଥାଉ, ଆଉ କାନ୍ଦିବା ଦରକାର ନାହିଁ ହେଲା। କାନ୍ଦୁରି କୋଉଠିକାର, ଫୁଲେଇ କୋଉଠିକାର।
ମୁଁ କାନ୍ଦୁରି ନୁହେଁ କି ଫୁଲେଇ ନୁହେଁ, ବୁଝିପାରିଲ?
ହୁଁ, ଜଣା ପଡୁଛି ସେଇଟା, ତମ ମୁହଁ ଦେଖିକି ଜଣା ପଡୁଛି ହେଲା। ଥରେ ଯାଅ ଗାଡି ମିରରରେ ଦେଖିବ ଗୁପଚୁପ ଖାଇପାରିଲନି ବୋଲି ତମ ମୁହଁଟା କେମିତି ହେଇଯାଇଛି। ଯାଅ ଯାଅ ଦେଖିବ ଯାଅ। ହଁ, ଏକ ନମ୍ବର ଫୁଲେଇ, ଏକ ନମ୍ବର କାନ୍ଦୁରି ତମେ, ବୁଝିଲ?